ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଯେଉଁ ଆପଣମାନେ ଆବେଦନ କରିଥିଲେ ଫର୍ମ ରିଜେକ୍ଟ କାହିଁକି ହେଇଛି, କାରଣ କ'ଣ, ସେଇ ବିଷୟରେ ଜାଣିବା। ତ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ତାରିଖ ବି ଘୋଷଣା କରାଯାଇଛି କି କେବେ ଆପଣମାନଙ୍କୁ ମିଳିବ ଏବଂ ଯେଉଁ 2,67,000 ଫର୍ମ ରିଜେକ୍ଟ ହେଇଛି, ସେଗୁଡ଼ାକର ବି ଅନୁଧ୍ୟାନ କରାଯାଉଛି କାହିଁକି ରିଜେକ୍ଟ ହେଇଛି। ତ ଆପଣମାନେ ଜାଣିପାରିନଥିବେ କି ଯେଉଁମାନଙ୍କର ପଇସା ଆସିନାହିଁ, ତ ଆପଣମାନେ ଘରେ ବସିକି ନିଜର ଆଧାର ନମ୍ବରଟିକୁ ଦେଇକି ଆପଣମାନେ କିମ୍ବା ଆପଣମାନେ ବିନା ଆଧାର ଦେଇକି ବି ଆପଣଙ୍କର ରିଜେକ୍ଟ ଲିଷ୍ଟରେ ଡାଉନଲୋଡ଼୍ କରିକି ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି କାରଣ ଜାଣିବା ଏବଂ ମୁଁ ଆପଣମାନଙ୍କୁ ଲାଇଭ୍ କରିକି ଦେଖେଇବି ଆପଣଙ୍କର ରିଜେକ୍ଟ ହେବାର କାରଣ କ'ଣ, କାହିଁକି ରିଜେକ୍ଟ ହେଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମୋବାଇଲରେ ଘରେ ବସିକି କରିପାରିବେ ଏଇଟା। ଆପଣମାନଙ୍କୁ କାହା କୌଣସି କିମ୍ବା କାହା ପାଖକୁ ଯିବାକୁ ପଡ଼ିବ ନାହିଁ। ତ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜରରେ ଆସିଯିବେ। ବ୍ରାଉଜରରେ ଆସିଗଲା ପରେ ସୁଭଦ୍ରା ଯୋଜନା ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ପ୍ରଥମେ ଯେଉଁ ଲିଙ୍କଟି ଆସିବ, ତାରି ଉପରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣମାନେ ଏମିତି ଇଣ୍ଟରଫେସ୍ ଆସିଯିବ, ତାର ମେନ୍ ଅଫିସିଆଲ୍ ପେଜ୍। ତ ଏଇଠି ଆପଣମାନଙ୍କୁ ଦୁଇଟି ଅପସନ୍ସ ଦିଆଯାଇଛି, ଆପଣମାନଙ୍କୁ ଉପରେ ଦେଖିପାରୁଥିବେ ଅଧିକାରୀ ଲଗ୍ଇନ୍ ଏଇଠି ଆପଣମାନେ, ତାପରେ ଆପଣଙ୍କର ଆବେଦନ ସ୍ଥିତି, ଦୁଇଟା ଅପସନ୍ସ ଅଛି। ତ ତା ଆପଣମାନେ କ'ଣ କରିବେ, ତଳକୁ ସ୍କ୍ରଲ୍ କରିକି ଆପଣମାନେ ଆସିଯିବେ। ଏମିତି ସ୍କ୍ରଲ୍ କରି କରିକି ତଳକୁ ଆସିଯିବେ, ଯେଉଁଟା ଆପଣମାନଙ୍କ ପାଇଁ ନୂଆ ଦିଆଯାଇଛି। ହିତାଧିକାରୀ ତାଲିକା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଏଇଠି ଆପଣମାନେ ହିତାଧିକାରୀ ତାଲିକା ଯେଉଁ ରହିଛି, ତାରି ଉପରେ କ୍ଲିକ୍ କରିଦେବେ। ତ ମୁଁ ଆପଣମାନଙ୍କୁ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିଦେଉଛି। ତାରି ଉପରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିଦେବେ। ୱେଟ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ହିତାଧିକାରୀ ତାଲିକା। ପ୍ରଥମେ ଜିଲ୍ଲା ଚୟନ କରନ୍ତୁ। ତ ଏଠି ଆପଣମାନଙ୍କୁ ଜିଲ୍ଲା ଚୟନ କରିବାକୁ ପଡ଼ିବ। ମୁଁ ଗୋଟେ ଜିଲ୍ଲା ଚୟନ କରିଦେଉଛି। ଜିଲ୍ଲା ପରେ ଆପଣମାନଙ୍କର ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ପ୍ରଥମେ ଯେଉଁ ବ୍ଲକ୍ଟୁ ଆସୁଛି, ସେଇ ବ୍ଲକ୍ଟିକୁ ସିଲେକ୍ଟ କରିଦେଉଛି। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଆପଣମାନେ ଯେକୌଣସି ନିଜର ଗ୍ରାମ ପଞ୍ଚାୟତଟିକୁ ସିଲେକ୍ଟ କରିନେବେ। ମୁଁ ସିଲେକ୍ଟ କରିଦେଲି। ତାପରେ ଆପଣମାନେ ଯେଉଁ ଦେଖନ୍ତୁ ଅପସନ୍ସ ଅଛି, ତାରି ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ମୁଁ ସେଇଠି କ୍ଲିକ୍ କରିଦେଉଛି। ଦେଖନ୍ତୁ ଅପସନ୍ସ ଉପରେ କ୍ଲିକ୍ କରିଦେଲା ପରେ ଆପଣ ଟିକେ ଉପରକୁ ସ୍କ୍ରଲ୍ କରିଯିବେ। ତାପରେ ଏଇଠି ଆପଣଙ୍କୁ ଦୁଇଟି ଅପସନ୍ସ ଆସିଯିବ, ଗୋଟିଏ ପ୍ରତ୍ୟାଖ୍ୟାନ ବା ଆପଣଙ୍କର ରିଜେକ୍ଟ ଲିଷ୍ଟ, ତାପରେ ଆପଣଙ୍କର ଆସିଯାଉଛି ଗୋଟେ ଯେଉଁଟାକି ଆପଣଙ୍କର ଅନୁମୋଦିତ କିମ୍ବା ଆପଣଙ୍କର ଯେଉଁଟା ଭେରିଫାଏ ହେଇକି ସରିଛି ସେଇଟା। ତ ଏଇଠି ଯେଉଁ PDF options ଅଛି, ଏଇଟା ଆପଣଙ୍କୁ ରେଡ଼୍ରେ ଦେଖାଯାଉଛି, ତାରି ଉପରେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ PDF ଏମିତି ଡାଉନଲୋଡ଼୍ ହେଇଯିବ। PDF ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଯେଉଁ ଇନ୍ଏଲିଜିବଲ୍ ରିପୋର୍ଟ, ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ଆସିଛି, ସେଇଟା ଏଇଠି ଆପଣମାନଙ୍କୁ ଦେଖେଇ ଦେଇଛି। ତ ଆପଣଙ୍କର ଫର୍ମ 9ଟି କାରଣକୁ ନେଇ ରିଜେକ୍ଟ ହେଇପାରେ। ତ ସେଇଥିପାଇଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ପ୍ରଥମ ରିଜେକ୍ଟ, ତାପରେ ଦ୍ୱିତୀୟ କାରଣ, ତୃତୀୟ କାରଣ, ଏମିତି ଆପଣଙ୍କର 9ଟି କାରଣ ରହିଛି। ତ ପ୍ରଥମ କାରଣ କ'ଣ ଦିଆଯାଇଛି ନା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ଫ୍ୟାମିଲିର ସରକାରୀ ଚାକିରି କରୁଥିଲେ ସେମାନଙ୍କ ଫର୍ମ ରିଜେକ୍ଟ ହେଇଥିବ। ଦ୍ୱିତୀୟରେ ଆପଣଙ୍କର 2 ନମ୍ବରରେ ଆସୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି, ତୁମ ପରିବାରର ଯେକୌଣସି ବ୍ୟକ୍ତି ପେନସନର ହେଇଥିବେ କି ପେନସନ୍ ପାଉଥିବେ। 3 ନମ୍ବରରେ four wheeler vehicle in family, ଯଦି ଆପଣଙ୍କ ପରିବାରରେ କାହା ନାଁରେ ଚାରି ଚକିଆ ଯାନ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛି। ତାପରେ 4 ନମ୍ବର ଆପଣଙ୍କର ଆସୁଛି more than 5 acres irrigated land or 10 acres non irrigated land in family, ଆପଣଙ୍କ ପରିବାରରେ 5 ଏକରରୁ ଅଧିକ ଆପଣଙ୍କର ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ଆପଣଙ୍କର ଫ୍ୟାମିଲିରେ ଅଛି। ତାପରେ ଆପଣଙ୍କର 5 ନମ୍ବରରେ ଅଛି pre members exist in family। ତାପରେ ଆପଣଙ୍କର 6 ନମ୍ବରରେ ଅଛି individual receiving student scholarship more than 1500 କିମ୍ବା ମନ୍ଥଲି ଅର୍ 18,000 ପର୍ ଇୟର୍। ତ 6 ନମ୍ବରରେ ଗୋଟେ ଅଛି ଆପଣଙ୍କୁ ଯେଉଁଟା ଦେଇଛି, ଯେଉଁ ସ୍କୁଲ ପିଲାମାନେ ଅଛନ୍ତି, ଝିଅମାନେ, ସେଗୁଡ଼ା ଯଦି ଆବେଦନ କରିଛନ୍ତି।
ତ ସେମାନଙ୍କର ନିହାତି ରିଜେକ୍ଟ ହେଇଯାଇଛି। ତାପରେ ଆପଣଙ୍କର ଅଛି 7 ନମ୍ବରରେ ଇଣ୍ଡିଭିଜୁଆଲ୍ ରିସିଭିଂ MSKY, ଯେଉଁଟା ଆପଣଙ୍କର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅଛି, ସେମାନେ ପାଇପାରିବେ ନାହିଁ, ସେମାନଙ୍କର ଫର୍ମ ବି ରିଜେକ୍ଟ ହେଇଛି। ତାପରେ 8 ନମ୍ବରରେ ଅଛି ଆପଣଙ୍କର ULB representative exist in family। ତାପରେ 9 ନମ୍ବରରେ ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼। ଏମିତି ଆପଣଙ୍କର ନଅଟି ଅଛି। ତ ମୁଁ ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର ଧରାଯାଉ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଗୋଟେ 13 ନମ୍ବରରେ ଗୋଟେ ଆପଣ ଦେଖିପାରୁଥିବେ, ଯେଉଁଟା ପିଙ୍କି ନାୟକ ଲେଖା ହେଇଛି, ତାର 6 ନମ୍ବର ରିଜେକ୍ସନ୍ ଆସିଛି। ତ 6 ନମ୍ବର ରିଜେକ୍ସନ୍ କାହିଁକି ଆସିଛି, ସେଇଟା ବି ମୁଁ ଆପଣଙ୍କୁ କହିବି। 6 ନମ୍ବର ରିଜେକ୍ସନ୍ରେ କହିଦେଉଛି ମୁଁ, ସେଇ ଝିଅଟି ଯେହେତୁ ଗୋଟେ ଇଣ୍ଡିଭିଜୁଆଲ ରିସିଭିଂ ଷ୍ଟୁଡେଣ୍ଟ, ସେ ସ୍କଲାରସିପ୍ ପାଇଛି ଏବଂ ଚାଲୁଛି ତା'ର ଅଲରେଡ଼ି, ସେ +3 ପାଠ ପଢ଼ୁଛି, ସେଇଥିପାଇଁ ତା'ର ଏମିତି ରିଜେକ୍ସନ୍ ହେଇଛି। ଏମିତି ଆପଣଙ୍କର ଟୋଟାଲ୍ କ'ଣ ପାଇଁ କେଉଁଠି କ'ଣ ଦିଆହେଇଛି ରିଜେକ୍ସନ୍, ଆପଣମାନେ ନିଜେ ବି ଦେଖିପାରିବେ। କିନ୍ତୁ ଆପଣଙ୍କର ଯେଉଁ ଏଇ ରିଜେକ୍ସନ୍ ଭିତରେ ଆପଣଙ୍କର 2,67,000 ଅଛି, ତ ଆପଣଙ୍କର ବିଚାରକୁ ନିଆଯାଇପାରେ, ପୁଣି ଆପଣମାନେ ବି ପାଇପାରି ପାରନ୍ତି। ତୃତୀୟ କିସ୍ତି ହେଉ କିମ୍ବା ଆପଣଙ୍କର ଚାରୋଟି କିସ୍ତିରେ, ଆପଣମାନଙ୍କୁ ପ୍ରଥମ କିସ୍ତିର ଚାରୋଟି ପର୍ଯ୍ୟାୟରେ ଆପଣମାନଙ୍କୁ କମ୍ପ୍ଲିଟ୍ କରି ଦିଆଯିବ। ତ ଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ରିଜେକ୍ଟ ହେବାର କାରଣ। ଆପଣମାନେ ଏଇଟା ଘରେ ବସିକି ବି ରିଜେକ୍ଟ କରିପାରିବେ, ସରି, ଆପଣମାନେ ଘରେ ବସିକି ବି ଜାଣିପାରିବେ କି ଆପଣଙ୍କର ଫର୍ମ ରିଜେକ୍ଟ ହେବାର କାରଣ କ'ଣ। ଏଥିରେ ଆପଣଙ୍କର ଆଧାର କାର୍ଡ଼ ଦେବାକୁ ପଡ଼ିବନି, ଆପଣମାନେ ଡାଇରେକ୍ଟ ଭିଜିଟ୍ କରିକି ଡାଉନଲୋଡ଼୍ କରିକି ଦେଖିପାରିବେ କ'ଣ ପାଇଁ ରିଜେକ୍ଟ ହେଇଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।